ଭାରି ଭିଡ଼ ଲୋ, ଟିକେ ହାଉଲେ ଯିବୁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଏମ୍ ଜେ ଶୁଭ, ଚିହ୍ନି ପାରୁନଥିବେ। ଆଉ ଇଏ ହେଉଛି ମୋ ଆଈ ମା। ଆମେ ଏବେ ପୁରୀ ଯିବୁ। ହଠାତ୍ କିନା ପୁରୀ ପ୍ଲାନ୍ ହେଲା, ତ ଚାଲନ୍ତୁ ଯିବା ପୁରୀ। ଆସିକି ଠିଆ ହେଇଗଲୁ ବସ୍ ଷ୍ଟପ୍ରେ।
ପୁରୀ ଯିବାକୁ ବାହାରିଲୁ ଯେହେତୁ ଜଗନ୍ନାଥ ଡେଫିନେଟଲି ଆମର ପରୀକ୍ଷା ନେବେ। ତ ମୋତେ ବସ୍ରେ ସିଟ୍ ମିଳିଲାନି, ବଟ୍ ଆଡ଼ଜଷ୍ଟ କରିକି ଆଈଙ୍କୁ ସିଟ୍ ଗୋଟେ ମିଳିଲା। ଏବେ ପୁରୀ ଅଭିମୁଖେ ଯାତ୍ରା ଆମର ଆରମ୍ଭ ହେଇଗଲା। ଆପଣ ପ୍ରଥମ ପରୀକ୍ଷାରେ ପାସ୍ ହେଇଯିବେ, ଡେଫିନେଟଲି ଜଗନ୍ନାଥ ଆପଣଙ୍କର ହେଲ୍ପ କରିବେ। ତ ଏବେ ମୋର ୱେଦର୍ ବି ମୋ ସାଥ ଦେବାରେ ଲାଗିଛି। ଦେଖନ୍ତୁ, ଏତେ ଖରା ଟାଇମ୍ରେ ଦିନ 11ଟା 11:30 ବେଳେ ବି ୱେଦର୍ ଠିକ୍ ଅଛି। ତ ମୁଁ ଠିକ୍ରେ ଯାଉଛି। ଏବେ ପହଞ୍ଚିଗଲୁ ଆମେ ପୁରୀରେ। ସ୍ୱାଗତ, welcome to you all. Thank you Puri for your welcome. And ବାଟରେ ବି ବାଟ ମଙ୍ଗଳା ମାଆଙ୍କୁ ଦେଖିକି ଯିବୁ ଆମେମାନେ। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ। ଆଣ୍ଡ ଏଇ ଫ୍ରଣ୍ଟ ସିଟ୍ରେ ବସି ମୁଁ ଖୁସି, କାରଣ ବହୁତ କିଛି ନଜାରା ଦେଖିବାକୁ ମିଳୁଛି ଡାଇରେକ୍ଟ। ମୁଁ କେବେ ଏମିତି ସିଟ୍ରେ ଫ୍ରଣ୍ଟରେ, ମାନେ ଇଞ୍ଜିନ୍ ଉପରେ କେବେ ବସିକି ଯାଇନଥିଲି। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ର ଜର୍ଣ୍ଣି ଏଇଟା।
ତ ଫାଇନାଲି ଆସିକି ପୁରୀରେ ପହଞ୍ଚିଗଲୁ।
ମା ବାଟ ମଙ୍ଗଳା।
ଖୁସି, ପୁରା ଖୁସି। ନାଇଁ, ଭିଡ଼ିଓ କରୁଛି, ୟୁଟ୍ୟୁବରେ ଛାଡ଼ିବି, ଟିଭିରେ ବାହାରିବ।
କାଲି ପରଦିନ ଦେଖୁଥିଲା।
ହଁ, ଫାଇନାଲି ଆସିକି ପୁରୀରେ ପହଞ୍ଚିଗଲୁ। ଆଉ ଆମେ ଏବେ ପୁରୀର ପୁରା ବସଷ୍ଟାଣ୍ଡ ମାଗଣା ଗାଡ଼ିରେ ଟିକେ ଯାଉଛୁ। ମାନେ ଗାଡ଼ି ତ ଭିତରକୁ ଛାଡ଼ନ୍ତିନି, ଗାଡ଼ି ଫାଡ଼ି ଭିତରକୁ ଛାଡ଼ୁନାହାନ୍ତି ଆଉ କାହା ଗାଡ଼ି, ସେଠୁ ଚାଲିକି ଆସିବାକୁ ପଡ଼ିବ। ଏମାନେ ଖାଲି ଯିବା ପାଇଁ ଏଇ ଗାଡ଼ି ଗୁଡ଼ାକରେ ଗଲେ ମନ୍ଦିର ପାଖରେ ନେଇ ଛାଡ଼ିଦେବେ। ତ ଜାଣନ୍ତୁ ଗୋଟେ ନୂଆ ହ୍ୟାକ୍, ଆମକୁ ଜଣେ ଅଟୋ ବାଲା ଭାଇନା କହିଲେ, ଏଇ ଗାଡ଼ିରେ ହିଁ ଆପଣମାନେ ମନ୍ଦିର ପାଖକୁ ଯାଇପାରିବେ। ଏମିତି ଟାଇମ୍ରେ ଆସିଛି, ସାୟଦ ରଥଯାତ୍ରାକୁ ଆଉଥରେ ଆସିବି। ତ ଏଠି ରଥ କାଠ ନିର୍ମାଣ ଚାଲିଛି, ଦେଖନ୍ତୁ। ଆଉ ଏଇଠି ଦାଣ୍ଡରେ ପହଞ୍ଚିକି ଏତେ ଖୁସି ଲାଗୁଛି କହିପାରିବିନି। ଆଉ ମନ ହିଁ ହେଉନି ବାହାରେ ରହିବା ପାଇଁ। ତ ଭିତରକୁ ଗଲେ ମୁଁ ଆସିବିନି, ମୁଁ ଜାଣିଛି। 2-4 ଘଣ୍ଟା ରହିବି ସେଇଠି ପୁରା ବଢ଼ିଆ ସେ, ଦେନ୍ ହିଁ ଆସିବି। ତାର ଡୋରି ପୁରା ହଠାତ୍ ଲାଗିଲା ଆଉ ଆମେ ବାହାରିବାର ନଥିଲା। ହଠାତ୍ ବାହାରିକି ଆସିକି ଫାଇନାଲି ପୁରୀରେ ପହଞ୍ଚିଗଲୁ। ଆଉ ଯେହେତୁ ଏଇଟା ଦ୍ୱିପହର ଟାଇମ୍, ଗହଡ଼ ପଡ଼ିଯିବାର ସମ୍ଭାବନା ଅଛି, ତ ବାହାରେ ବୁଲିକି ନ ଦେଖିକି ଭିତରକୁ ଯିବା। ମୋବାଇଲ ବଗେରା ଯାଇକି ଥୋଇ ଦେଇକି ଆସିବା ଆଉ ଦେନ୍ ହିଁ ଭିତରକୁ ଯିବା। ନୀଳଚକ୍ର ଦେଖିଲେ ମନ ପୁରା ଭରି ଯାଉଛି। ଆଉ ସେ ଭିତରକୁ ଗଲେ ତ ମୁଁ ପୁରା ସମୟ ଜ୍ଞାନ ମୋତେ ନଥାଏ ପୁରା। ଆମେ ଦିନ ବେଳୁ ପ୍ରାୟ ଯାଉ, ସନ୍ଧ୍ୟାବେଳୁ ଆସୁ। ଆଜି ବି ଖରାବେଳେ ଯାଉଛି। ଜଗାକୁ ଯେତେ ଦେଖିଲେ ମନ ଭରେନି। ଚାଲ, ମୁଁ ଭିତରକୁ ଏବେ ଯାଉଛି, ଆପଣମାନେ ୱେଟ୍ କରନ୍ତୁ। ଆସିଲେ କ'ଣ କ'ଣ ମୋ ସହିତ ଅଲୌକିକ ଘଟଣା ଘଟିଲା ଆପଣମାନଙ୍କ ସହିତ କହିବି, ମୋ ଆଈ ବି ସେୟାର କରିବେ। ଗାଇସ୍, ଫାଇନାଲି ଜଗନ୍ନାଥଙ୍କ ଦର୍ଶନ ସରିଲା ଆଉ ମନ ପୁରା ଶାନ୍ତି। ଆଉ ଝାଳରେ ଆମେ ଓଦା। ତ ଦେଖନ୍ତୁ, ପୁରୀ ମନ୍ଦିର ମାନେ ପୁରା ପାଖାପାଖି ଛାଡ଼ୁଛନ୍ତି ଆପଣ ଫଟୋ ଉଠାଇବା ପାଇଁ। ଆଗରୁ ପୁରା ଏଇ ରୋଡ଼ରୁ ଫଟୋ ଉଠାନ୍ତି, ତ ଫୋନ୍ ଆଇଲେ ବି ଫଟୋ ଉଠାଇ ପାରିବେ। ଗୋଟେ ନୂଆ ସୂଚନା ଆପଣମାନଙ୍କ ପାଇଁ। ଖରା ପାଇଁ ବ୍ୟାରିକେଡ଼ ବି ବହୁତ କମ୍ ଅଛି, ମାନେ ସୁବିଧା ଅଛି। ଆଉ ଆମେ ପୁରା ଫାଙ୍କାରେ ଠାକୁରଙ୍କୁ ଦେଖିଲୁ। ମୁଁ ପୁରା ଡରି ଯାଇଥିଲି, ଆଈ ମାଆଙ୍କୁ ଧରିକି ଆସିଛି, ସେ ଯେହେତୁ ବୁଢ଼ୀ ଲୋକ, ମାନେ ଗହଳିରେ ବ୍ୟାରିକେଡ଼ରେ ଯାଇପାରିବେ କି ନାହିଁ। ବଟ୍ ସକ୍ସେସଫୁଲି ସେ ଯାଇଗଲେ। ଜଗନ୍ନାଥଙ୍କୁ ଦେଖିକି ଭଲ ଲାଗିଲା?
ହଁ, ଭଲ ଲାଗିଲା।
ମନ କଥା ସବୁ କହିଲୁ?
ମହାପ୍ରଭୁ ବହୁତ ପ୍ରାର୍ଥନା କରିକି କହିଲି, ମୋ ପରିବାର ଶାନ୍ତି ରହୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ପୁଅ ବୋହୂ ନାତି ନାତୁଣୀ ଝିଅ ଜ୍ୱାଇଁ ସମସ୍ତେ ଶାନ୍ତିରେ ରହନ୍ତୁ।
ଯାହା ହଉ ଭାଇ, ଭଗବାନଙ୍କ ଦର୍ଶନ ମିଳିଗଲା, ସେଇଟା ହେଉଛି ବଡ଼ କଥା। ଆକ୍ଚୁଆଲି ମୋ ଅଜାଙ୍କ ଦେହ ବହୁତ ଖରାପ, ତ ସେଥିପାଇଁ ଆଈ ଆସିପାରୁନଥିଲେ। ପୁରା 7 ବର୍ଷ ହେଇଗଲାଣି ଆସିବେ ଆସିବେ, ଅଜାଙ୍କ ଦେହ ଏତେ ସିରିୟସ୍ ଯେ ସେ ଆସିପାରନ୍ତିନି। ବଟ୍ ଆଜି ସକାଳୁ ହଠାତ୍ କିନା ପ୍ଲାନିଂ ହେଲା, କିଛି ପ୍ଲାନିଂ ନଥିଲା। ଆଉ ଜଗାର ଡୋରି ଏମିତି ଲାଗିଲା ଯେ ମୁଁ ସିଧା ବେଡ଼୍ରୁ ଉଠିକି ଜଗାର ଦାଣ୍ଡରେ ଠିଆ ହେଇଛି। ବିଲିଭ୍ ହେଉନି। ଆଉ ଏତେ ବଢ଼ିଆ ସେ ଠାକୁରଙ୍କୁ ଦର୍ଶନ କରିବି ବୋଲି ବିଲିଭ୍ ହେଉନି। ଜଷ୍ଟ ଆମେ ଦର୍ଶନ କରିବା ପରେ ହିଁ ବନ୍ଦ ହେଲା, କାରଣ ଚନ୍ଦନ ଲାଗି। ଏବେ ଜାଣିଥିବେ, ଚନ୍ଦନ ଯାତ୍ରା ମହୋତ୍ସବ ଚାଲିଛି, ତ 21 ଦିନ ଠାକୁର ଚନ୍ଦନରେ ପଡ଼ିବେ, ବହୁତ ବିଧି। ତ ଦ୍ୱିପହର ଟାଇମ୍ରେ ବନ୍ଦ ରୁହେ। ପୁରା ଡରି ଯାଇଥିଲୁ, ବଟ୍ ଠାକୁର ମାନେ କୁହନ୍ତି ନା, ଡାକି ଆଣିଲେ ଆମକୁ, ଡାକିକି ସେ ଆଣିଲେ। ଆଉ ମୋ ଅଜାଙ୍କ ନାଁରେ ଗୋଟେ ଦଧିନଉତି ପାଖରେ ଯେଉଁ ପତାକା ଉଡ଼ୁଛି, କ'ଣ ପତାକା ନା ବାନା ବି ବନ୍ଧା ହେଇକି ଆସିଲା। ସେ ଆମେ ଦିଆହେଇଛି ବାନା ବାନ୍ଧିବା ପାଇଁ, ଟିକେଟ୍ କରିକି ଦିଆହେଇଛି। ପୁରା 500 ଟଙ୍କା ନେଲେ, ବଟ୍ ସେଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ଯାଉଛି 115 ଟଙ୍କା, ବଟ୍ ବାକି ତକ ପଇସା ସେମାନେ ରଖୁଛନ୍ତି। ସେ ଯେଉଁ ବି ହଉ, ମାନେ ସେସବୁ ଗୋଟେ ଭାଗ୍ୟର କଥା। ଏତେ ଏଇ ପତିତ ପାବନ ବାନାରେ ଯେତେ ମଜାର ନାଁ ଲାଗିକି ଯେତେବେଳେ ଉଡ଼ୁଥିବ, ସେ ଫରଫର ହେଇକି ସେ ଦୃଶ୍ୟ ପୁରା ମନୋରମ ଦୃଶ୍ୟ ଓ ଦେଖିଲେ ପୁରା ଆତ୍ମଶାନ୍ତି ହେଇଯାଉଛି ସେଇଭଳିଆ। ଦେଖନ୍ତୁ, କେତେ ପାଖରେ ଯାଇକି ଆପଣ ଫଟୋ ଉଠେଇ ପାରିବେ। ଆଉ ସେଇ ଯେଉଁ ଗୋଡ଼ ତାତି ଯାଉଛି ବୋଲି, ଫାର୍ଷ୍ଟ ଅଫ୍ ଅଲ୍ ତ ଟିକେ ଟିକେ ଯେଉଁ ଯିବା ପାଇଁ ମୋ ଗୋଡ଼ ଅଲରେଡ଼ି ଫୋଟକା ହେଇଯାଇଛି, ବଟ୍ ଏଇଥିରେ ପାଣି ପୁରା ପକାଉଛନ୍ତି, ସୋ that କି ଆପଣଙ୍କ ଗୋଡ଼ ତାତିବନି। ଆଉ ପରିକ୍ରମା ବି ବହୁତ ସୁନ୍ଦର କରିଛନ୍ତି, ପୁରା ଗଛ ଲଗେଇକି ପୁରା ବଢ଼ିଆ ହେଇଛି ନା? ଏଇ କେତେ ବଢ଼ିଆ କରିଦେଇଛନ୍ତି। ଆଗରୁ ଏମିତି ଥିଲା? ଆଗରୁ ପୁରା ଧୂଳି ମଳି ହେଇକି ପଡ଼ିଥିଲା ନା? ଏବେ ମୋ ଆଇ ବି ଏଇଟା ଦେଖିନାହାନ୍ତି, ଯେଉଁ ପରିକ୍ରମା ପ୍ରକଳ୍ପ ହେଲା ପରେ ସେ ଆସିନାହାନ୍ତି।
ବଡ଼ଦାଣ୍ଡ ବଡ଼ ଧୂଳି ଉଡୁଥିଲା ଆଉ। ଭାରି ଭିଡ଼ ଲୋ, ଟିକେ ହାଉଲେ ଯିବୁ।
ଡୋରି ଲାଗିଲା ଆଉ ନା, ସାଙ୍ଗେ ସାଙ୍ଗେ ଆସିଲେ ହେରି ନା। ଆସିବା ଆସିବ ବୋଲି କହୁଥିବା, ଆସିପାରୁନଥିବା। ସକାଳେ ଫୋନ୍ କଲି, ମୋ ଆଇ ସାଙ୍ଗେ ସାଙ୍ଗେ ଆସିଲା ମୋ ପାଖକୁ, ଆମେ ଆସିଲୁ। କିଏ ଜାଣିଥିଲା କାଲି? ଜାଣିଥିଲେ କାଲି ଏତେବେଳେ କ'ଣ ଜାଣିଥିଲେ? ହଠାତ୍ ଆମେ ଆସିଲେ।
ଆଜି ତ ଗାଁକୁ ଯାଇଥାନ୍ତି ହେରି ଆଉ ଗାଁକୁ ଯାଇଥାନ୍ତି ହେରି। ଜଗାର ଡୋରି ଅଛି, ଲାଗିବା ଆଉ ବାନା ବାନ୍ଧିବାର ଅଛି ଆଉ।
ଅଜା ନାଁରେ ବାନା ଉଡ଼ିବ।
ଚକ୍ର ତୋ ବାନା ଉଡୁଛି, ହେ ଧ୍ୱଜା ଉଡୁଛି, ହେ ନୀଳ ଚକ୍ର ଧ୍ୱଜା ଉଡୁଛି, ହେ ପ୍ରଭୁ।
ଏତେ ଖରା ଅଛି, ହେଲେ ଆମକୁ ବହୁତ ଖୁସି ଲାଗୁଛି ଏଠି ରହିବା ପାଇଁ। କାରଣ ମାନେ ମୁଁ ତ ଯାଇକି ତିନିଥର ଠାକୁରଙ୍କୁ ଦେଖିକି ଆସିଲି। ଯେହେତୁ ଆଈ ଅଛନ୍ତି, ଫାଷ୍ଟ ତାଙ୍କୁ ସେଫଲି ନେଇକି ଗଲି ମାନେ ଫ୍ରି ଟାଇମ୍ରେ। ଦେନ୍ ଆହୁରି ଅଭଡ଼ା ଖାଇଲୁ, ଅଭଡ଼ା ନେଇକି ଆସିଛୁ ଘର ପାଇଁ। ବୋଉଙ୍କ ପାଇଁ ମୁଁ ଲକ୍ଷ୍ମୀ ଠାକୁର ମାଆଙ୍କ ପାଖରୁ ଶଙ୍ଖା ସିନ୍ଦୁର, ଆଉ ବାପାଙ୍କ ପାଇଁ କଙ୍କଣ ଫିତା, ଅଜାଙ୍କ ପାଇଁ ଫିତା, ସବୁକିଛି ଭିତରୁ ଆଣିଛୁ। ମନ୍ଦିର ବାହାରୁ ସବୁବେଳେ ମୁଁ କିଣେ, ବଟ୍ ମନ୍ଦିର ଭିତରୁ କିଣେନି। ବଟ୍ ଆଜି ପୁରା ଠାକୁରଙ୍କ ପାଖକୁ ଛାଡ଼ୁଥିଲେ ନା, ତ ଖୁସି ଲାଗିଲା କି ଠାକୁରଙ୍କ ପାଖରେ ଲାଗିକି ଆସିଥିବ। ଗୋଟେ ବିଲିଭ୍ ଥାଏ, ସେ ବିଲିଭ୍ର ମାନେ ଏତେ ଖୁସି ଲାଗୁଛି। କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ କିଣିଲେ, ଆହୁରି ବି ସବୁ କିଣିବା। ଆମ କୁନି ଭାଇ ଭଉଣୀମାନଙ୍କ ପାଇଁ ସବୁ ଛୋଟ ଛୋଟ ଜିନିଷ ସବୁ କିଣା ହେବ। ସେଇଟା ବାହାରୁ ମୋବାଇଲ ଫୋବାଇଲ ପାଖରେ ନଥିଲା, ତ ମୋବାଇଲ ଯାଇକି ନେଇକି ଆସିଲୁ। ଏବେ ଆଉ ଟିକେ ଫଟୋ ଉଠେଇବା। ମୋ ଆଇର ମୋର ଟିକେ ଆସିଥିଲୁ ବୋଲି।
ଟିକେ ଯାଇଥିଲୁ।
ମୋ ଆଈକୁ ଭଟ୍ଟାରିକା ନେଇକି ବୁଲେଇଥିଲି, ତାର ପୁରୀ ଆଣିକି ବୁଲେଇଲି ନା। ତ ଏବେ ଜଗାକୁ ବିଦାୟର ବେଳ ଆସିଗଲା। ଜଗାକୁ, ଜଗା ତମେ ଥାଅ, ପୁଣି ଏମିତି ଡୋରି ଲଗେଇଥାଅ, ଆଉ ମୁଁ ପୁଣି ଏମିତି ଆସୁଥାଏ। ମୋ ଆଈଙ୍କୁ ଧରିକି ଆସିଲି। ମୋର ଟାର୍ଗେଟ୍ ଆକ୍ଚୁଆଲି ଅଜାଙ୍କୁ ଧରିକି ଆସିବା। ଅଜା ବେଡ଼୍ରୁ ପଡ଼ିଛନ୍ତି, ଉଠି ପାରୁନାହାନ୍ତି। ବାସ୍ ଜଗନ୍ନାଥଙ୍କୁ ଏତିକି ଡାକୁଛି କି ଅଜାର ଦେହ ଟିକେ ଭଲ ହେଇଯାଉ, ସୋ that କି ମାନେ ସେ ହ୍ୱିଲ୍ ଚେୟାରରେ ବସିବାର ସୁବିଧା ହେଇଗଲେ ଆମେ ତାଙ୍କୁ ଡେଫିନେଟଲି ଧରିକି ଆସିବୁ। ଆଣ୍ଡ ସମସ୍ତେ ଟିକେ ମୋ ଅଜାଙ୍କ ପାଇଁ ପ୍ରେ କରନ୍ତୁ। ଛୋଟବେଳୁ ମୁଁ ଜେଜେବାପାଙ୍କୁ ଦେଖିନି, ଜେଜେବାପାଙ୍କୁ ଜାଣିନି। ଅଜା ହିଁ ମୋତେ ବହୁତ ଭଲ ପାଇବା ଦିଅନ୍ତି। ବଟ୍ ଭଗବାନଙ୍କର ଗୋଟେ କ'ଣ ଜଣା ନାହିଁ, ଅଜାଙ୍କ ଦେହ ଏତେ ଖରାପ। ଆଈ ବି ପୁରା ଠାକୁରଙ୍କୁ ଦେଖିକି ଏତେ କାନ୍ଦୁଥିଲେ ଯେ ମୁଁ ତାଙ୍କୁ କିଛି କହିପାରୁନଥିଲି। ତ ବାସ୍ ଅଜାଙ୍କ ଦେହ ଟିକେ ଭଲ ହେଇଯାଉ, ସୋ that କି ଅଜା ବି ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ମାନେ ମନରୁ ଚାହାନ୍ତି। ଜଗାକୁ ଏତିକି କହିବି କି ମୋ ଅଜାଙ୍କ ଡୋରି ଟିକେ ଲଗେଇ ଦିଅ ଆଉ ଅଜା ଟିକେ ଆସନ୍ତୁ, ସୋ that କି ଆସିବ। ଡେଫିନେଟଲି ଯାଇ କହିବୁ କି ତୁ ଦେଖିକି ଆସିଲୁ, ଜଗାକୁ କହିକି ଆସିଛୁ ଟିକେ ମେଡ଼ିସିନ।
କହିଲି, ମତେ ତାକୁ ଟାଣିକି ଆଣ, କେମିତି ଶରୀର ଆରୋଗ୍ୟ କର।
ଟିକେ ସେ ବସିବାର ହେଇଗଲେ, ସେ ବସିବାର ଟିକେ ହେଇଗଲେ ତାଙ୍କୁ ନେଇକି ଆସିବା ହେଲା। ହ୍ୱିଲ୍ ଚେୟାରରେ ଆଣିବା। ସେ ଏତେ ପତିତ ପାବନ ଟିକେ ଦେଖିଲେ ବି ଖୁସି ହେଇଯିବେ। କାରଣ ଜଗା ମାନେ ଏଇ ପ୍ଲେସ୍କୁ ଆସିଲେ ହିଁ ମୋତେ ତ ଖୁସି ଲାଗେ। ମୁଁ ଜାଣିନି ଆପଣମାନଙ୍କ କଥା, ମୋତେ ଏଇ ମାନେ ବଡ଼ ଦାଣ୍ଡରେ ଚାଲିଲେ ହିଁ ଏତେ ଖୁସି ଲାଗେ, ମୁଁ କିଛି ଏକ୍ସପ୍ଲେନ୍ କରିପାରିବିନି। ଆଖିରେ ବାସ୍ ଲୁହ ଆସିଯାଏ, ମନରେ କୋହ ଆସିଯାଏ, ମାନେ ଖୁସି ହିଁ ଖୁସି। ଦୁନିଆର ସବୁ ପ୍ଲେସ୍ ଗୋଟାଏ, ଆମ ପୁରୀ ଗୋଟାଏ। ସେ ଜଗା ବଡ଼ ଦେଉଳର ସେ ନେତ ଦେଖିଲେ ହିଁ ମନ ଶାନ୍ତି ହେଇଯାଏ। ଆଉ ବଡ଼ ଦାଣ୍ଡଟା ଏତେ ସୁନ୍ଦର କରିଛନ୍ତି ଦେଖନ୍ତୁ, ମାନେ ଏଇ ଧୂଳିରେ ଦାଣ୍ଡରେ ଯିବା ପାଇଁ ବି ଏତେ ଖୁସି ଲାଗୁଛି। ରହ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
କୃଷ୍ଣ ପ୍ରେମରେ ପାଗଳ ସମସ୍ତେ, ଜଗା ପ୍ରେମରେ ପାଗଳ। ତାକୁ ଯେଉଁ ବି ନାଁରେ ଡାକନ୍ତୁ ସେ ଶୁଣିବ। ରାମ ହଉ, କୃଷ୍ଣ ହଉ, ଜଗା ହଉ, ଆପଣଙ୍କ ମନ ପସନ୍ଦର ଯେଉଁ ବି ନାଁରେ ଡାକିଲେ ସେ ଶୁଣିବ। ସେ ଭଗବାନଙ୍କର ହିଁ, ମାନେ ଭକ୍ତଙ୍କର ଭଗବାନ, ଆଉ କିଛି ନୁହେଁ। ତାର ଲୀଳା ନଥିଲେ, ତାର ଆଶା ନଥିଲେ, ତାର ଡୋରି ନ ଲାଗିଲେ ଏଠି ଏଇ ଦାଣ୍ଡକୁ କେହି ଆସିପାରନ୍ତି ବୋଲି କୁହାଯାଏ। ମୁଁ ବି ଛୁଆବେଳୁ ଶୁଣିଛି, ବହୁତ ଥର ବହୁତ ଥର ପ୍ଲାନିଂ ହୁଏ, ବଟ୍ ସକାଳ ପାଇଲା ବେଳକୁ କିଛି ଗୋଟେ ହେଇଯାଇଥାଏ।
ଆଉ ମୋତେ ଏତେ ଖୁସି ଲାଗୁଛି କି ମୁଁ ରାତିରେ ଭାବି ବି ନଥିଲି କି ମୁଁ ସକାଳୁ ପୁରୀକୁ ଯିବି ବୋଲି। ଜଷ୍ଟ ସକାଳୁ ଉଠୁ ଉଠୁ ଆଈଙ୍କୁ ଫୋନ୍ କଲି, ଆଈ ପୁରୀ ଯିବା, ଆଈ ବି ହଁ କଲେ ଆଉ ହଠାତ୍ କିନା ଆସିଗଲୁ। ମେ ବି ବାଟରେ ବହୁତ, ମାନେ ଆପଣଙ୍କୁ କ'ଣ କହିବି, ମୋତେ ବସ୍ରେ ସିଟ୍ ମିଳିଲାନି। ଆଈଙ୍କ ପାଇଁ ଗୋଟେ ସିଟ୍ ମିଳିଗଲା, ମୁଁ ଆଡ଼ଜଷ୍ଟ କରିଦେଲି, କାରଣ ସେ ତ ଠିଆ ହେଇପାରିବେନି, ବଟ୍ ମୁଁ ଠିଆ ହେଇପାରିବି। ତ ସେସବୁକୁ ନ ଭୁଲିକି ମେ ବି ସେ ବସ୍ ଛାଡ଼ିଦେଲେ ଆଉ ଆସିପାରିନଥାନ୍ତୁ, ପୁଣି ଫେରିବାକୁ ପଡ଼ିବ। ଆଈଙ୍କ ଦେହ ଯେହେତୁ ଟିକେ ଭଲ ନାହିଁ, ଅଜାଙ୍କ ଦେହ ଜମା ଭଲ ନାହିଁ, ତ ରହିପାରିବେନି। ପାଇଁ ଜଗାର ସବୁ ଯୋଗାଡ଼ି ଦେଲା ସେ ଆସିବା ପାଇଁ। ମୋର କି ଭାଗ୍ୟ, ଜଗନ୍ନାଥଙ୍କ ରଥ କାଠ ଚକା ନିର୍ମାଣ ହେଉଛି, ଦେଖୁଛୁ ନା କେମିତି ଚକା ନିର୍ମାଣ ହେଉଛି। ଆଉ ଏପଟେ ଯାହା ହଉ। ଗାଇସ୍, ପୁରୀକୁ ଆସିବା ଫେଣି ଖାଇବେନି ଏଇଟା ତ ହେଇପାରିବନି। ତ ମୁଁ ଫେଣି ଖାଉଛି, ଯେଉଁ ଟେଷ୍ଟ ଲାଗିବ ମନ ଭରିବ ସେଇଠୁ ହିଁ ନେବି। ଏସବୁ ଜିନିଷ ବାହାରେ ସବୁଠି ମିଳେ, ବଟ୍ ଏଇଠୁ ନେବା ଅନୋଖା। ଆଉ ଇଏ ହେଉଛି ରଥ କାଠ। ଏଇ ଓଟ ମହାଶୟଙ୍କୁ ଆପଣ ମରୁଭୂମିରେ ଦେଖିବେ ଆଉ ପୁରୀ ସି ବିଚ୍ରେ ଦେଖିବେ। ହେଡେଲ ମୁଁ ଆଜି ବଡ଼ଦାଣ୍ଡରେ ଦେଖିଦେଉଛି, କାରଣ ପୁରୀ ସି ବିଚ୍କୁ ତ ଯାଇ ହେବନି। ଗାଇସ୍, ପୁରୀରେ ଗୋଟେ ବଢ଼ିଆ ନୂଆ ଜିନିଷଟେ ଦେଖିଲି, ଦେଖନ୍ତୁ ମୂଷା କେମିତି ଚାଲୁଛନ୍ତି। ପୁରା ପୁରୀ ପୁରିଲା ସଇଲା। ଆଉ ଦେଖନ୍ତୁ ହାତରେ ଫୁଲ୍ ଫାଲ୍ ଜିନିଷ ସବୁ, ଆଉ ମନି ପର୍ସ ବାସ୍ ଖାଲି, କିନ୍ତୁ ହାତ ଫୁଲ୍ ହେଇଯାଇଛି। ସମସ୍ତଙ୍କ ପାଇଁ ସବୁ କିଛି ଜିନିଷ କିଣା ହେଇଛି। ଯେହେତୁ ଆଈ ମା ଆସିଥିଲେ, ମୁଁ ଏକା ଆସିଥିଲେ ଅଲଗା କଥା, ଆଈ ଆସିଥିଲେ ମାନେ ତା ପୁଅ ଝିଅମାନଙ୍କ ପାଇଁ ସେ ନେବ, ନାତି ନାତୁଣୀମାନଙ୍କ ପାଇଁ ନେବ। ଆଉ ଏବେ ଆମେ ଯିବା ଭୁବନେଶ୍ୱର, ବସ୍କୁ ଅପେକ୍ଷା, ବସ୍ ଯଦି ଆସିବ, ନହେଲେ ଦେଖିବା କ'ଣ କରିବା ଗୋଟେ। ଆଉ ଯାଇଥିଲୁ ଦିନ ବେଳା, ଫେରୁଛୁ ରାତିରେ। ଦିନ ବେଳା ଯାଇଥିଲୁ, ଏବେ ରାତିରେ ଫେରୁଛୁ। ଏବେ ରୁମ୍କୁ ଯିବା।